ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଗତ ମାସ 29 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8 ଜଣ ପଞ୍ଜିକାରଙ୍କୁ ଡକାଯାଇଥିଲା। 5 ଜଣ ପଞ୍ଜିକାର ସେମାନଙ୍କର ପାଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିଥିଲେ। ଅନ୍ୟପଟେ ଓଡ଼ିଶାର ସମସ୍ତ ସ୍ଥାନରୁ ପ୍ରକାଶ ପାଉଥିବା ପାଞ୍ଜିଗୁଡ଼ିକ ନିର୍ଭୁଲ ଆଉ ତ୍ରୁଟିଶୂନ୍ୟ କିଭଳି ହୋଇପାରିବ, ସେ ନେଇ ବର୍ଷ ବର୍ଷ ଧରି ଏହା ଉପରେ ତର୍କ ବିତର୍କ ଚାଲିଛି। ତ୍ରୁଟିଯୁକ୍ତ ପାଞ୍ଜି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀମନ୍ଦିର ଆଇନରେ ବ୍ୟବସ୍ଥା କରିବାକୁ ଗତ ବୈଠକରେ ଦାବି ହୋଇଥିଲା। ତେବେ ନିର୍ଭୁଲ ପଞ୍ଜିକା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ବୈଠକ କରି ପଞ୍ଜିକା ସମନ୍ୱୟ ସମୀକରଣ କଲେ ସୁଦ୍ଧା ଅନେକ ପଞ୍ଜିକା ପ୍ରକାଶନ ସଂସ୍ଥା ଆସୁନାହାନ୍ତି। ସେପଟେ ଗତବର୍ଷ ପୟାଶ୍ରାଦ୍ଧ, ସରସ୍ୱତୀ ପୂଜା, କାଳୀପୂଜା, ଶିବରାତ୍ରି, ଜନ୍ମାଷ୍ଟମୀ ଇତ୍ୟାଦି ବିଭିନ୍ନ ପର୍ବପର୍ବାଣୀକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଗତବର୍ଷର ତ୍ରୁଟିଶୂନ୍ୟ ତାରିଖ ଏବଂ ତିଥି ବାରକୁ ନେଇ ଆଜିର ବୈଠକରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ 5ଟି ସ୍ୱୀକୃତିପ୍ରାପ୍ତ ପଞ୍ଜିକାକୁ ନେଇ ସ୍ଥିରୀକୃତ ପର୍ବପର୍ବାଣୀ ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ନିର୍ଦ୍ଧାରଣ କରାଯିବ। ଅଧିକ ସୂଚନା ପାଇଁ ଆମ ପୁରୀରୁ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆଜି ବୈଠକରେ କେଉଁ କେଉଁ ଦିଗକୁ ନେଇକି ସବୁ ଆଲୋଚନା କରାଯାଉଛି ଏବଂ ସବୁଠୁ ବଡ଼ କଥା ଯେ ଗତବର୍ଷ ଆମେ ଦେଖିଲୁ ବିଭିନ୍ନ ପର୍ବପର୍ବାଣୀ ସମୟରେ କେମିତି ସାଧାରଣ ଲୋକ ଦ୍ୱନ୍ଦ୍ୱ ଭିତରେ ରହିଲେ ଯେ ଆଜି କାଳୀପୂଜା ନା କାଲି କାଳୀପୂଜା, ପୟାଶ୍ରାଦ୍ଧ କୋଉ ଦିନ ହେବ, ଅନେକ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। କେମିତି ନିର୍ଭୁଲ ଭାବରେ ପାଞ୍ଜି ବାହାରିବ, ସେଥିପାଇଁ କଣ ସବୁ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି? ବୈଠକର ଆଜେଣ୍ଡା କଣ ରହିଛି ଆଜିର?
ଆପଣ ଜାଣିଛନ୍ତି, ଏବେ ତ ଯୋଉ ପଞ୍ଜିକାରେ ଯୋଉ ବିଭିନ୍ନ ସମୟରେ ତିଥି, ବାର, ନକ୍ଷତ୍ରକୁ ନେଇକି ଟିକେ ବାଦ ବିବାଦ ଉପୁଜୁଛି ଏବଂ ସେ ସମ୍ପର୍କରେ ଆଜିର ଗତ 29 ତାରିଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ଦ୍ୱିତୀୟ ପ୍ରଶାସକ ଅଧ୍ୟକ୍ଷତାରେ ବସିଥିଲା, କିନ୍ତୁ କୌଣସି ନିର୍ଣ୍ଣୟ ହେଇପାରିନଥିଲା। ତେବେ ଆଜି ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଏବେ ଆରମ୍ଭ ହୋଇଛି ଏବଂ ପଞ୍ଜିକା ପ୍ରକାଶକ ମାନେ ମଧ୍ୟ, ପଞ୍ଜିକାର ମାନେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିରର ଅଧିକାରୀ ଅଛନ୍ତି ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଯୋଉ ବିଚାରପତି ଯୋଉମାନେ ବା ଯୋଉମାନେ ଜ୍ୟୋତିଷ ଶାସ୍ତ୍ରରେ ଅଧ୍ୟୟନ କରୁଛନ୍ତି ଅଭିଜ୍ଞତା, ସେମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ପୂଜା ପଣ୍ଡା ନିଜ ପକ୍ଷରୁ ମଧ୍ୟ ଉପସ୍ଥିତ ରହିଯାଇଛି। ତେବେ ଗତ ବୈଠକରେ 5ଟି ପାଞ୍ଜିକୁ ଅନୁମୋଦନ ମିଳି ଲାଭ କରିଥିଲା। 8 ଜଣ ପଞ୍ଜିକାର ଆସିଥିଲେ, ହେଲେ 5 ଜଣ ପାଣ୍ଡୁଲିପି ତାଙ୍କର ଦାଖଲ କରିଥିଲେ, ଅନ୍ୟ 3 ଜଣ ଦାଖଲ କରିପାରିନଥିଲେ। ତେବେ 5ଟି ପାଞ୍ଜିକୁ ପ୍ରାଥମିକ ଭାବରେ ଅନୁମୋଦନ ଦିଆଯାଇଥିଲା ଏବଂ କିନ୍ତୁ ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଅନେକ ପଞ୍ଜିକା ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରକାଶିତ ହେଉଛି, ଯୋଉଥିରେ କି ସେ ତା ଉପରେ କାହାର କିଛି କର୍ତ୍ତୃତ୍ୱ ହିଁ ନାହିଁ। ତେବେ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି, ପର୍ବପର୍ବାଣୀ ସଠିକ ଭାବରେ କିଭଳି ଭାବରେ ରହିବ, ତାହାକୁ ନେଇକରି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ତାଙ୍କୁ ଅନୁମୋଦନ ଲାଭ କରିବା ପରେ ସେଇ ପାଞ୍ଜିକୁ ଅନୁଧ୍ୟାନ କରାଯିବ। ସିଦ୍ଧାନ୍ତ ଦର୍ପଣ ଯୋଉ ପ୍ରକ୍ରିୟା ଅଛି ତାଙ୍କର ଜ୍ୟୋତିଷ ଶାସ୍ତ୍ର ଗଣନା, ସେଇ ଅନୁଯାୟୀ ଯୋଉ ପଞ୍ଜିକାର ମାନେ କରୁଛନ୍ତି ତାହା ଗ୍ରହଣୀୟ ବୋଲି କୁହାଯାଉଛି। ତେବେ ଯୋଉ ବିଭିନ୍ନ ସମୟରେ ଯୋଉ ବିଭ୍ରାନ୍ତକର ତିଥି, ବାର, ନକ୍ଷତ୍ରକୁ ନେଇକି ବିଭିନ୍ନ ପଞ୍ଜିକାରେ ପ୍ରକାଶ ପାଉଛି, ତ ତାକୁ କିଭଳି ଭାବରେ ରୋକାଯାଇ ପାରିବ, ସେଇ ନେଇକି ଶ୍ରୀମନ୍ଦିର ପ୍ରଶାସନ ପାଖରେ କଣ ତାଙ୍କର କ୍ଷମତା ରହିଛି, ସେ କରିପାରିବେ ନା ନାହିଁ, ତ ଏହାକୁ ନେଇକରି ମଧ୍ୟ ଗତ ବୈଠକରେ ମଧ୍ୟ ପ୍ରଶ୍ନ ଉଠିଥିଲା। ସେ ସମ୍ପର୍କରେ ଆଜି ବି ମଧ୍ୟ ପ୍ରଶ୍ନ ଉଠିପାରେ। ଯୋଉମାନେ ଭୁଲ ତଥ୍ୟ ଦଉଛନ୍ତି ବ୍ୟବସାୟିକ ଦୃଷ୍ଟିରୁ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ଆଲୋଚନା ପରେ ହିଁ ଯାହା କିଛି ସ୍ପଷ୍ଟ ହେଇପାରିବ।
ଓକେ, ନଜର ରଖିଥାନ୍ତୁ ପ୍ରଦୀପ ବୈଠକ ଉପରେ। ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.